ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ମୋ ସହିତ ବୁଲିଯିବେ ସାନଘାଗରା। ବହୁତ ବଢ଼ିଆ ଜାଗାଟେ। ଆସନ୍ତୁ ବୁଲିକି ଦେଖିବା ଜାଗାଟି କେମିତି ଆପଣଙ୍କୁ ଲାଗୁଛି।
ଟେକର ଥିଲା ନା, ଟେକରେ କଣ ମଜା କି? ହଁ, ଖୋଲା ଗାଡ଼ିଟା।
ମୁଁ ଯିବି।
ହଁ, ଯିବି।
ତମେ ଛାଡ଼, ତମେ ଛାଡ଼।
ତୁ ଏବେ ପଛରେ ବସିବୁ, ଝିଅ ମୁଁ।
ନା, ମୁଁ
ଦୁଇ କଡ଼ରେ ପାହାଡ଼, ପାହାଡ଼ ମଝିରେ ଚାଲିଛି ଆମ ଗାଡ଼ି। ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। ଏବେ ଆମେ ଯାଉଛୁ ଦେଖିବା ପାଇଁ ଝରଣାକୁ।
ବାପା, ଡରେଇଦେଲ କଣ?
ଏଇଠି ଦେଖନ୍ତୁ।
ଆଉ ଉଠିବା ଗୋଟେ ଫଟୋ।
ଅତୁଲ ଗୋଟେ ବାଘ ଦେଖିଲା, ବାଘ ଦେଖି ଡରିଗଲା। ଆଉ ଏବେ ସେ ବାଘ ପାଖକୁ ଯାଉଛନ୍ତି ସମସ୍ତେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, କିନ୍ତୁ ମୁଁ ଗଲିନି। ବାଘ ପାଖରେ ସମସ୍ତେ ଠିଆ ହେଇକି ଫଟୋ ଉଠେଇଲେ। ଏଇଠି ଦେଖନ୍ତୁ, ଆମେ ସେଇଠୁ ଆସିକି ଆଗକୁ ଆଗକୁ ଚାଲିଲୁ। ଦେଖନ୍ତୁ, ମୋ ଭଉଣୀ ମୋ ସାଙ୍ଗରେ ଯାଉଛି। ଏବେ ଆମେ ଝରଣା ପାଖାପାଖି ପ୍ରାୟ ହେଇଗଲୁଣି। ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ।
ଟାଟା କରିଦିଅ।
ସାନବି ଦେଖନ୍ତୁ, ତା ବାବାଙ୍କ ପାଖରେ ଠିଆ ହେଇଛି। ଦେଖନ୍ତୁ। ଝରଣା କେତେ ସୁନ୍ଦର ବହି ଯାଉଛି, ବହୁତ ବଢ଼ିଆ ଲାଗୁଥାଏ।
ମଉସା ପଳେଇଲେ।
ଚାରିପଟ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କିନ୍ତୁ ବେଶୀ ଗହଳି ନଥିଲା।
ଚଢି ଯାଇଛି ଉପରକୁ ଏକାଥରେ ସେ ଡେଙ୍ଗା।
କିନ୍ତୁ ମୁଁ ଝରଣା ପାଖରେ କିଛିଟା ଫଟୋ ଆଉ ଭିଡ଼ିଓ ସୁଟ୍ କରିଥିଲି। ଦେଖନ୍ତୁ। ଜମା ଜାଗାଟିକୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥାଏ, ବହୁତ ଭଲ ଲାଗୁଥାଏ। ଆମେ ସେଇଠୁ ବୁଲାବୁଲି କରିକି ଦେଖନ୍ତୁ, ଆମେ ପଳେଇ ଆସିଲୁ। ପାହାଞ୍ଚରେ ଚାଲିବାକୁ ଟିକେ କଷ୍ଟ ଲାଗୁଥିଲେ ମଧ୍ୟ ବହୁତ ଖୁସି ଲାଗୁଥାଏ ବୁଲିବା ପାଇଁ, ଯେହେତୁ ଆମେ ପ୍ରଥମ ଥର ଯାଇଥିଲୁ ସାନଘାଗରା ବୁଲିବାକୁ। ଝରଣାର ମୁଁ ବହୁତ ଗୁଡ଼ିଏ ଫଟୋ ଉଠେଇଛି ଆଉ ଭିଡ଼ିଓ ମଧ୍ୟ କରିଛି। ଏଇଠି ଦେଖନ୍ତୁ, ଆମେ ସବୁ ପଳେଇ ଆସିଲୁ। ପାଖରେ ଗୋଟେ ବହୁତ ସୁନ୍ଦର ପାର୍କଟେ ଅଛି। ଆଉ ଯେହେତୁ ଖରା ହେଉଥିଲା, ଆମେ ବେଶୀ ସମୟ ସେଠି ରହିପାରିଲୁନି। ଆଉ ଦେଖନ୍ତୁ, ଏଇଠି ଫଟୋ ମଧ୍ୟ କିଛି ଉଠେଇଥିଲୁ। ବଢ଼ିଆ ଲାଗୁଛି ପାର୍କଟି। ଏଇଠି ଦେଖନ୍ତୁ, ଗୋଟେ ଡାଇନୋସର ଷ୍ଟାଚୁ ରଖାଯାଇଛି। ଫଟୋ ଉଠାଇବା ପାଇଁ ଜାଗାଟି ବହୁତ ହି ବଢ଼ିଆ ଲାଗୁଥାଏ। ଦେଖନ୍ତୁ, ଏଠି ଗୋଟେ ବଡ଼ ପୋଖରୀଟେ ଅଛି ଆଉ ଶିବଙ୍କର ଗୋଟେ ଷ୍ଟାଚୁ ସେଠି ରହିଛି। ଆଉ ସବୁ ଲୋକମାନେ ଯେଉଁମାନେ ଯାଉଥାନ୍ତି ସାନଘାଗରା ବୁଲିବା ପାଇଁ, ସମସ୍ତେ ବୋଟିଂ ମଧ୍ୟ କରିଥାନ୍ତି। ଅଧିକ ଖରା ହେଇଥିବାରୁ ସେମିତି କେହି ବୋଟିଂ କରୁନଥିଲେ। କେବଳ ଆମର ଫ୍ୟାମିଲି କରୁଥିଲେ। ଆମର ଫ୍ୟାମିଲି ଚାରିଜଣ, ଅତୁଲ, ଝିଅ ଆଉ ଚିକୁ ଆଉ ଅତୁଲ ବାବା ସବୁ ମିଶିକି ବୋଟିଂ କରୁଥିଲେ। ଦେଖନ୍ତୁ, ଖରା ବି କିଛି ଜଣା ପଡ଼ୁନଥାଏ। ମନରେ ବୁଲିବାର ଆଗ୍ରହଟା ବେଶୀ ଥିଲା, ସେଥିପାଇଁ ଖରା ବେଶୀ ଜଣା ପଡ଼ୁନଥାଏ।
ବହୁତ ସମୟ ବୋଟିଂ କଲା ପରେ ସେମାନେ ଆସିଲେ।
ଆଇଲ। ଫୋନ ହଲଉଛ, ପଡ଼ିବ।
ସେଠୁ ଆମେ ବୁଲିକି ପଳେଇ ଆସିଲୁ ତୃପ୍ତି ସଫାରୀ। ତୃପ୍ତି ସଫାରୀରେ ମଧ୍ୟ କିଛିଟା ଫଟୋ ଉଠେଇଥିଲୁ ଆଉ ବଢ଼ିଆ ଲାଗୁଥିଲା ପାର୍କଟି। ଦେଖନ୍ତୁ। ଯେହେତୁ ଆମେ ରଜ ବେଳେ ଯାଇଥିଲୁ ଆଉ ଜୋର ଖରା ଥିଲା, ସେଥିପାଇଁ ଲୋକ କେହି ବେଶୀ ନଥିଲେ ପାର୍କରେ। ଆମେ ନିଜେ ବୁଲିଲୁ, ଏନ୍ଜୟ କଲୁ। ଦେଖନ୍ତୁ, ତୃପ୍ତି ସଫାରୀର କିଛିଟା ଝଲକ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଯାଇଥିଲୁ କି ଗୁଡ଼ିସେରେ ସାର୍ ଥିଲେ।